ସେପଟେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଭାରତୀୟ ଷ୍ଟାର ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀ। 2002ରେ ଇଂଲଣ୍ଡ ବିରୋଧରେ ଦିନିକିଆରେ ଏବଂ ସେହି ବର୍ଷ ଇଂଲଣ୍ଡ ବିରୋଧରେ ଟେଷ୍ଟରେ ମଧ୍ୟ ଡେବ୍ୟୁ କରିଥିଲେ ଝୁଲଣ। ପ୍ରାୟ 20 ବର୍ଷ ଧରି ସେ ଆନ୍ତର୍ଜାତୀୟ କ୍ରିକେଟରେ ଖେଳି ଆସୁଥିଲେ। ଝୁଲଣ 204ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ତାଙ୍କ ନାଁରେ ରହିଛି ସର୍ବାଧିକ ୱିକେଟ୍ ନେବାର ବିଶ୍ୱ ରେକର୍ଡ। ସେ 255ଟି ୱିକେଟ୍ ନେଇଛନ୍ତି। ସେହିପରି 12ଟି ଟେଷ୍ଟ ମ୍ୟାଚ୍ରେ 44ଟି ୱିକେଟ୍ ଓ 68ଟି ଟି20ରୁ 56ଟି ୱିକେଟ୍ ନେଇଛନ୍ତି। ଲର୍ଡସ ଗ୍ରାଉଣ୍ଡରେ ଖେଳିଥିବା ଶେଷ ଦିନିକିଆରେ ଝୁଲଣ 30 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ବେଳେ ଉଭୟ ଭାରତ ଓ ଇଂଲଣ୍ଡର ଖେଳାଳିମାନେ ତାଙ୍କୁ ଭାବବିହ୍ୱଳ ବିଦାୟ ଦେଇଥିବା ବେଳେ ଗାର୍ଡ ଅଫ୍ ଅନର ମଧ୍ୟ ଦେଇଥିଲେ। ଝୁଲଣଙ୍କ ଶେଷ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ତାଙ୍କୁ ଆଉ ଏକ ଉପହାର ଭେଟି ଦେଇଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍କୁ 3-0ରେ ହାତେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 169 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଟିମ୍ 153ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହ ଟିମ୍ ଇଣ୍ଡିଆ 16 ରନ୍ର ସ୍ମରଣୀୟ ବିଜୟ ହାସଲ କରିଥିଲା। ସେପଟେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଭାରତୀୟ ଷ୍ଟାର ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀ। 2002ରେ ଇଂଲଣ୍ଡ ବିରୋଧରେ ଦିନିକିଆରେ ଏବଂ ସେହି ବର୍ଷ ଇଂଲଣ୍ଡ ବିରୋଧରେ ଟେଷ୍ଟରେ ମଧ୍ୟ ଡେବ୍ୟୁ କରିଥିଲେ ଝୁଲଣ। ପ୍ରାୟ 20 ବର୍ଷ ଧରି ସେ ଆନ୍ତର୍ଜାତୀୟ କ୍ରିକେଟରେ ଖେଳି ଆସୁଥିଲେ। ଝୁଲଣ 204ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ତାଙ୍କ ନାଁରେ ରହିଛି ସର୍ବାଧିକ ୱିକେଟ୍ ନେବାର ବିଶ୍ୱ ରେକର୍ଡ। ସେ 255ଟି ୱିକେଟ୍ ନେଇଛନ୍ତି। ସେହିପରି 12ଟି ଟେଷ୍ଟ ମ୍ୟାଚ୍ରେ 44ଟି ୱିକେଟ୍ ଓ 68ଟି ଟି20ରୁ 56ଟି ୱିକେଟ୍ ନେଇଛନ୍ତି। ଲର୍ଡସ ଗ୍ରାଉଣ୍ଡରେ ଖେଳିଥିବା ଶେଷ ଦିନିକିଆରେ ଝୁଲଣ 30 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ବେଳେ ଉଭୟ ଭାରତ ଓ ଇଂଲଣ୍ଡର ଖେଳାଳିମାନେ ତାଙ୍କୁ ଭାବବିହ୍ୱଳ ବିଦାୟ ଦେଇଥିବା ବେଳେ ଗାର୍ଡ ଅଫ୍ ଅନର ମଧ୍ୟ ଦେଇଥିଲେ। ଝୁଲଣଙ୍କ ଶେଷ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ତାଙ୍କୁ ଆଉ ଏକ ଉପହାର ଭେଟି ଦେଇଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍କୁ 3-0ରେ ହାତେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 169 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଟିମ୍ 153ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହ ଟିମ୍ ଇଣ୍ଡିଆ 16 ରନ୍ର ସ୍ମରଣୀୟ ବିଜୟ ହାସଲ କରିଥିଲା।